କଲ୍ୟାଣୀ ସିଂ।
କ'ଣ କହିବ, ଏଇ ଯେଉଁ ଆପ୍ଲାଏ କରିଥିଲ, ତାପରେ କେତେ କ'ଣ ପଇସା କ'ଣ ମାଗିଲେ?
ସାର୍, ମୁଁ ଅନଲାଇନ୍ରେ ଆପ୍ଲାଏ ବି କରିଥିଲି। ଆପ୍ଲାଏ କରିସାରିଲା ପରେ କିଛି ଦିନ ପରେ, ହଁ, ଅନଲାଇନ୍ ଆପ୍ଲାଏ କରିସାରିଲା ପରେ ତାପରେ ଡେଟ୍ ବାହାର କରିଥିଲେ। ତାପରେ ଯାଇକି ଆମେ ଅଫିସକୁ ଯାଇକି ମୋ ସାର୍ଟିଫିକେଟ୍ ସବୁ ଯାଞ୍ଚ କଲେ। ଯାଞ୍ଚ କରିକି ଆସିଲା ପରେ 15-20 ଦିନ ପାଖାପାଖି ପରେ ମୋତେ ଗୋଟେ SMS ଆସିଲା କି 20,000 ଟଙ୍କା ଏବେ ଦେଇପାରିବ କି? ମୁଁ ଯେତେବେଳେ କହିଲି କି ନାଇଁ, ମୋ ପାଖରେ ଏତେ ଟଙ୍କା ନାହିଁ, ତ ତାପରେ
ଏ ବାବଦରେ ଆପଣ ଜଣେଇଥିଲେ?
ଆଉ କ'ଣ କହିଲେ ତାପରେ? 20,000 ମାଗିବା ପରେ ନାହିଁ ଯେତେବେଳେ କହିଲେ, ତାପରେ କ'ଣ?
20,000 ପରେ ଆଉ କିଛି କହିଲେନି। କହିଲେ ହଁ, ଆଉ କହିଲେ କି ଆପଣ କେତେ ଟଙ୍କା ଦେଇପାରିବେ, 5,000 ଟଙ୍କା ହେଲେ ଦେଇପାରିବେ? ମୁଁ କହିଲି ମୋ ପାଖରେ ସାର୍ ଏବେ ମୋ ମାଆଙ୍କ ତ ଔଷଧ ଖର୍ଚ୍ଚ ପାଇଁ ମୁଁ ଖର୍ଚ୍ଚ କରିଦେଇଛି, ମୋ ପାଖରେ ଏତେ ଟଙ୍କା ନାହିଁ। ତ ଏତିକି କହିସାରିକି ତାପରେ ସିଏ କହିଲେ ହଉ ଠିକ୍ ଅଛି।
କିଏ ମାଗିଥିଲେ 20,000?
ସାର୍, ସେଇଟା ମୁଁ ଜାଣିନି, କିନ୍ତୁ ସେମାନେ କହିଲେ କି ଆମେ AWC ମାନେ ଅଙ୍ଗନବାଡ଼ି ୱାର୍କର ସେଣ୍ଟରରୁ କହୁଛେ କହି ସେଇଟା କହିଲେ। ତାପରେ କହିଲେ କି ଆଜି
କରିଥିଲେ ନା ଫୋନରେ ଆପଣଙ୍କୁ କହିଲେ?
ମେସେଜ୍, ଫାଷ୍ଟ ମେସେଜ୍ କରିଛନ୍ତି। ମେସେଜ୍ କଲା ପରେ ମୋତେ ମୋର ସାର୍ଟିଫିକେଟ୍ ବି ମାନେ ସେଠି ଦେଇଛନ୍ତି ଯେ ପଠେଇଛନ୍ତି, ଏଇଟା ତୁମର ସାର୍ଟିଫିକେଟ୍ କି? ମୁଁ ତାଙ୍କୁ ରିପ୍ଲାଏ ଦେଇଛି ଯେ ହଁ, ଏଇଟା ମୋର ସାର୍ଟିଫିକେଟ୍। ତାପରେ ସେମାନେ ପଚାରିଲେ ତୁମ ଇଣ୍ଟରେଷ୍ଟ ଅଛ କି ଅଙ୍ଗନବାଡ଼ି ୱାର୍କର ପାଇଁ? ମୁଁ ୟେସ୍ ବି ଲେଖିଛି। ତାପରେ ମୋତେ ଫୋନ୍ ମାରିଲେ, କହିଲେ କି ଯାହା କିଛି SMS ଦିଆଯାଉଛି ସାଙ୍ଗେ ସାଙ୍ଗେ ରିପ୍ଲାଏ ଦେବ। ରିପ୍ଲାଏ ସେଇ 20,000 ଟଙ୍କା କହିସାରିଲା ପରେ ତାପରେ ଫୋନ୍ଟା ଆଉଥରେ କଲେ, କହିଲେ କେତେ ଟଙ୍କା ଦେଇପାରିବ, 5,000 ଟଙ୍କା ହେଲେ ବି ଦେଇପାରିବ? ମୁଁ କହିଲି ସାର୍, ମୋ ପାଖରେ ଏବେ ପଇସା ନାହିଁ, ମୁଁ ଦେଇପାରିବିନି। ଦେଇପାରିବିନି କହିଲା ପରେ ଫୋନ୍ କାଟିଦେଲେ।
ତାପରେ କ'ଣ ଆପଣ ଜାଣିଲେ, ସେଇ ନମ୍ବରରେ ଠିକ୍ ଥିଲା ନା ଯେଉଁ ମେସେଜ ଆସିଥିଲା ନା କ'ଣ କହିବେ ସେଟାକୁ, ନା ଫ୍ରଡ଼୍ ବୋଲି ଜାଣିଲେ, କେମିତି କ'ଣ କହିବେ?
ସାର୍, ସେଇଟା ତ ମୁଁ ଜାଣିନି କ'ଣ ହେଇଛି। ମୁଁ ତ ସାର୍ଟିଫିକେଟ୍ ଅଫିସରେ ଯାଇକି ଯାଞ୍ଚ କରିଥିଲି, ତ ଫ୍ରଡ଼୍ କମ୍ପାନୀ ପାଖକୁ ମୋ ସାର୍ଟିଫିକେଟ୍ କେମିତି ଯିବ?
ତାହେଲେ ଭାବୁଛନ୍ତି କି ଅଫିସ ପକ୍ଷରୁ କିଏ କିଛି କରିଥାଇପାରେ?
ହଁ।
ତଦନ୍ତ ହେବାର ଆବଶ୍ୟକତା ରହୁଛି।
ଆଜ୍ଞା, ତଦନ୍ତ କଲେ ଆପଣ ଜାଣିପାରିବେ।
ଝିଅକୁ ଫାଷ୍ଟ ମେସେଜ୍ ଆସିଲା, ଆପଣଙ୍କ ନାଁ ତାର ଆଡ୍ରେସ୍ ସହ ମେସେଜ୍ ଆସିଲା। ୟେସ୍ ହଁ ବୋଲି କହିଲା। ତାପରେ କହିଲେ ତୁମେ ଯେଉଁ ଫର୍ମ ପକାଇଥିଲ ଏଇଟା ତୁମ ସାର୍ଟିଫିକେଟ୍ ନା? ସାର୍ଟିଫିକେଟ୍ର ଫଟୋ ଆସିଲା, ଅରିଜିନାଲ୍ ସାର୍ଟିଫିକେଟ୍ର ଫଟୋ। ଇଏ ତ ଅଫିସର ନେଇକି ଦେଇଥିଲା ସାର୍ଟିଫିକେଟ୍। ତ ଇଏ କହିଲେ ହଁ ମୋ ସାର୍ଟିଫିକେଟ୍ ନା, ତୁମର ସିଲେକ୍ସନ୍ ହେବ କିନ୍ତୁ ତୁମେ 20,000 ଟଙ୍କା ଦେବାକୁ ପଡ଼ିବ, ଦେଇପାରିବ ତ? ଇଏ କହିଲେ ମୁଁ ଆପଣ ତ ଜାଣିଛନ୍ତି ଆମର କେତେ ଗରିବ ଘର, ମାଆକୁ ମେଡ଼ିସିନ ଟିକେ ଆଣିକି ଦେଇପାରୁନି ଭଲରେ, ମୁଁ 20,000 ଟଙ୍କା କେଉଁଠୁ ଆଣିଦେମି? ନା କେତେ ଦେଇପାରିବ? ନା ମୁଁ ପାରିବିନି ସାର୍। ନା 5,000 ଖଣ୍ଡେ ହେଲେ ଦେଇପାରିବ ନା? କହିଲା ନା 5,000 ବି ପାରିବିନି। ନା ହଉ ଠିକ୍ ଅଛି। ତାପରେ କଲ୍ ବି କରିଛନ୍ତି, ଭଏସ୍ କଲ୍ କରିଛନ୍ତି, ଭଏସ୍ କଲ୍ କରି କଥା ହେଇଛନ୍ତି। 5,000 ଟଙ୍କା ଆରେଞ୍ଜ କରିପାରିବନି? ସେ ମନା କଲାରୁ ଫୋନ୍ କାଟି ଦେଇଛନ୍ତି। ତାର ପ୍ରୁଫ୍ ଅଛି।
କୋଉଠୁ କରିଥିଲେ ବୋଲି ଆପଣ ଜାଣିପାରିଲେ?
ଅଫିସରୁ ହିଁ କରିଥିବେ। ତା ସାର୍ଟିଫିକେଟ୍ ସିଏ ଦେଇଛି, ଅଫିସରେ ହିଁ ଦେଇଥିଲା ସାର୍ଟିଫିକେଟ୍। ଅରିଜିନାଲ୍ ସାର୍ଟିଫିକେଟ୍ ନହେଲେ କାହାକୁ ଦେବ ସିଏ? ଫ୍ରଡ଼୍ କମ୍ପାନୀ ଅରିଜିନାଲ୍ ସାର୍ଟିଫିକେଟ୍ର ହେଲା ଫଟୋ କେମିତି ପଠେଇବ?
ଏଇ ଫ୍ରଡ଼୍କୁ ନେଇ କାହାକୁ ଜଣେଇଥିଲେ?
ଜଣା ଏଇ ତ ସିଏ ଆମେ ଏଇ ଜାଣିଲା ପରେ ଗାଁ ଲୋକ ସମସ୍ତେ ଏକତ୍ରିତ ହେଇକି ସବ୍ କଲେକ୍ଟରଙ୍କ ପାଖକୁ।
ହେବାର ଆବଶ୍ୟକତା ଅଛି।
ହଁ, ନିହାତି ତଦନ୍ତ କରାହଉ। କାହିଁକି ତାଙ୍କୁ ଲାଞ୍ଚ ମଗା ହେଇଥିଲା? ଗରିବ ସିଏ, ଗରିବ ଛୁଆ, ତାକୁ କାହିଁକି ଲାଞ୍ଚ ମଗା ହେଇଥିଲା? ସେ ତ କାମ କରୁଥିଲା ଏଠି। ତାପରେ ବି ତାଙ୍କୁ ଆହୁରି କି CDPO ନିଜେ ଆସିକି ଦେଖିଛନ୍ତି ଆମର କିଏ ଭଳିଆ ପରିସ୍ଥିତିର ତାଙ୍କ ଘର ସିଏ ରହୁଛନ୍ତି ବୋଲି। ତାପରେ ବି ତାଙ୍କୁ କି ହିସାବରେ 20,000 ଟଙ୍କା ମଗା ହେଉଥିଲା?